ଜୟ ମା ମଙ୍ଗଳା। ନମସ୍କାର ଦର୍ଶକ ବନ୍ଧୁ, ମହାନ୍ତି ଫ୍ୟାମିଲି ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଲିଜା। ଆଜିର ନୂଆ ଏକ ବ୍ଲଗ୍କୁ ନେଇକି ଚୈତ୍ର ମାସର ମଙ୍ଗଳବାରର ଆଜି ହେଉଛି ଶେଷ ପାଳି ଓଷା। ମାସ ସାରା ମାଆଙ୍କର ପୂଜା କରୁ କରୁ କେତେବେଳେ ଯେ ଆଜି ଶେଷ ପାଳିରେ ପହଞ୍ଚିଗଲୁ ଜାଣି ହେଲାଣି। ମାଆଙ୍କୁ ଆଜି ବିଦାୟ ଦେବାକୁ ଜମା ତ ଇଚ୍ଛା ହେଉନି, ବହୁତ କଷ୍ଟ ଲାଗୁଛି, କିନ୍ତୁ ବିଧିର ବିଧାନକୁ ମାନିବାକୁ ତ ପଡ଼ିବ। ଆଜି ଗାଁରେ ଶେଷପାଳି ଓଷା କରୁଛି ତ ସମସ୍ତେ ଗାଁ ସାରା ସ୍ତ୍ରୀ ଲୋକ ଆସିକି ଗୋଟିଏ ଜାଗାରେ ହିଁ ଆମେ ଏଠି କରୁ ଗାଁରେ। ମୁଁ ତ ବାହାରେ ରହୁଥିଲି, ଗାଁଠୁ ବାହାରେ, ତ ସେଠି ମୁଁ ଏକା ହିଁ କରୁଥିଲି, ପଣା ଦେଉଥିଲି ଏକା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ମୁଁ ସେଠି ଏକା କରେ, କିନ୍ତୁ ଏଇଥର ଶେଷ ପାଳି ନା ମୁଁ ଗାଁକୁ ଆସିଥିଲି। ହଜବେଣ୍ଡଙ୍କୁ ବହୁତ ରିକ୍ୱେଷ୍ଟ କଲି, ଟିକେ ଛୁଟି ନିଅ, ମୋତେ ଟିକେ ନେଇକିନା ଗାଁରେ ଛାଡ଼ି ଦେଇକି ଆସ, ମୁଁ ଟିକେ ଶେଷ ପାଳି ମାଆଙ୍କର ପୂଜା ସେଠି ଏକାଠି ସମସ୍ତଙ୍କ ସହିତ ହିଁ କରିବି। ତ ଶେଷରେ ମୋ ହଜବେଣ୍ଡ ରାଜି ହେଇଥିଲେ ଓ ଛୁଟି ନେଇକି ଆସିକି ମୋତେ ଗାଁରେ ନେଇକି ଛାଡ଼ିକି ଆସିଥିଲେ। ତ ସେଠି ସମସ୍ତେ ଏକାଠି ଏକ ମନ ହେଇକିନା ଏକାଠି ପୂଜା କରିବାର ଯେଉଁ ଆନନ୍ଦ, ଏଠି ବାହାର ଜାଗାରେ ରହିକି ଏକା ପୂଜା କରିବା ଆଉ ସମସ୍ତ ସହିତ ଏକାଠି ଏକ ମନରେ ପୂଜା କରିବାର ତା'ର ସେଇଟା କହିହେବନି କେତେ ବଢ଼ିଆ ଲାଗେ। ସେଠି ବହୁତ ବହୁତ ଭଲ ଲାଗେ ସମସ୍ତେ ଏକାଠି ହୋଇ। ଦେଖନ୍ତୁ ହୁଳହୁଳି ଶବ୍ଦ, ଶଙ୍ଖ ଧ୍ୱନି ଓ ଯେଉଁ ଘଣ୍ଟ ଘଣ୍ଟିର ଯେଉଁ ଶବ୍ଦରେ ପୁରା ଗଗନ ପବନ କମ୍ପିତ ହୋଇ ଉଠିଛି। ମା ଯେମିତି ତା ସନ୍ତାନକୁ ତା ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଥାଏ ନା, ସେମିତି ମା ମଙ୍ଗଳା ତା ସନ୍ତାନକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ତାର ପ୍ରତ୍ୟେକଟି ଦୁଃଖ କଷ୍ଟକୁ ସେ ହରଣ କରନ୍ତି। ସତରେ ମାଆଙ୍କର ଏ ପୂଜା ଅତି ମନଲୋଭା। ମାଆଙ୍କର ଏ ପୂଜାରୁ ଆସିବାକୁ ହିଁ ମନ ହେଉନଥିଲା। ଯେତେ ସରି ସରି ଆସୁଥାଏ ନା, ସେତିକି ମନ ଭିତରେ କଷ୍ଟ ହେଉଥାଏ ଯେ ମାଆଙ୍କୁ ଆଜି ସତରେ ମାଆ କ'ଣ ପଳେଇବେ, ମା ମାଆଙ୍କର ପୂଜା ସତରେ କ'ଣ ସରିଯିବ, ମନରେ ବହୁତ କଷ୍ଟ ହେଉଥାଏ। ତଥାପି ମନକୁ ମାରି ତ ମାଆଙ୍କୁ ବିଦାୟ ବି ତ ଦେବାକୁ ପଡ଼ିବ। ଶେଷରେ କେତେ ଦେଖନ୍ତୁ ଭକ୍ତ ଏକାଠି ହୋଇ ଆମେ ପଣା ହଳଦୀ ପାଣି ସବୁ ଅର୍ପଣ କଲୁ ମାଆଙ୍କୁ। ଦେଖନ୍ତୁ କେତେ ସାରା ସ୍ତ୍ରୀ ଲୋକ ଅଛନ୍ତି, ସବୁ ଭକ୍ତମାନେ ପୂଜା କରୁଛନ୍ତି, ହଳଦୀ ପାଣି ଦେଉଛନ୍ତି, ପଣା ଦେଉଛନ୍ତି। ବହୁତ ମନଲୋଭା ଦୃଶ୍ୟ ଇଏ। ସତରେ ମା ଯେମିତି ଧରାପୃଷ୍ଠକୁ ଅବତରଣ କରିଛନ୍ତି, ପୁରା ଗଗନ ପବନ କମ୍ପିତ ହୋଇ ଉଠିଛି ହୁଳହୁଳି ଶବ୍ଦରେ। ଶେଷରେ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା। ଜୟ ମା ମଙ୍ଗଳା। ସମସ୍ତଙ୍କୁ ଆଶୀର୍ବାଦ ଅର୍ପଣ କରନ୍ତୁ, ସମସ୍ତଙ୍କ ଦୁଃଖ କଷ୍ଟକୁ ହରଣ କରନ୍ତୁ ମା। ଏତିକି ମୋର ପ୍ରାର୍ଥନା ମାଆଙ୍କ ପାଖରେ। ପଣା ଏବେ ଅର୍ପଣ ହେଉଛି, ହଳଦୀ ପାଣି ଦେଉଛନ୍ତି, ସମସ୍ତେ ମିଶିକି ପଣା ଅର୍ପଣ କରିଦେଲୁ। ମା, ଖୁଡ଼ି, ଶାଶୁ ସମସ୍ତେ ମିଶିକି ପଣା ଅର୍ପଣ କରୁଛନ୍ତି, ହଳଦୀ ପାଣି ଦେଉଛନ୍ତି, ପଣା ଅର୍ପଣ କରୁଛନ୍ତି। ମାଆଙ୍କ ସାଜସଜ୍ଜା ହୋଇଛନ୍ତି ମା। ସୁନ୍ଦର ଏ ମନଲୋଭା ଦୃଶ୍ୟ ସତରେ। ମାଆଙ୍କୁ ଯିଏ ଡାକିଛି ସେ ସାହା ହୋଇଛନ୍ତି। ପ୍ରତିଟି ମୁହୂର୍ତ୍ତରେ ମା ପାଖେ ପାଖେ ଥାଆନ୍ତି। ଯେତେବେଳେ ମୋତେ କଷ୍ଟ ହେଇଛି ମାଆଙ୍କୁ ଡାକି ଦେଇଛି, ମା ସାହା ହେଇଛନ୍ତି ମୋତେ। ଦୁଃଖରେ ବୋଲି ନୁହେଁ, ସୁଖରେ ବି ମୋ ମାଆଙ୍କୁ ଡାକିଛି। ପ୍ରତ୍ୟେକଟି ସ୍ଥଳରେ ମାଆଙ୍କୁ ଡାକିଛି। ନିଜ ମା ଭଳି ଆସିକି ମୋତେ କଷ୍ଟରୁ ଉଦ୍ଧାର କରିଛନ୍ତି ମା। ଏ ପୂଜା ଚାରି ପାଳି ଯାକ ହୁଏ, ମାସ ସାରା ହୁଏ। କିଛି କିଛି ଜାଗାରେ 5 ପାଳି ମଧ୍ୟ ହୁଏ। ମାସ ସାରା, ଚୈତ୍ର ମାସର ମାସ ସାରା ଏ ପୂଜା ଚାଲିଥାଏ। ମାଆଙ୍କର ପଣାରେ ବିଭିନ୍ନ ପ୍ରକାର ଫଳ, ପଞ୍ଚାମୃତ, ତରଭୁଜ, ମଞ୍ଜି, ତରଭୁଜ, ଫଳମୂଳ ସବୁ ଏକା ଲାଗିଥାଏ। ଡାଳିମ୍ବ, ପଞ୍ଚାମୃତ, କ୍ଷୀର, ଦହି, ଛେନା, ଗୁଡ଼, କଦଳୀ ସବୁ ଅର୍ପଣ ହୋଇ ପଣା ତିଆରି କରାଯାଇଥାଏ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର କରିନେବେ, ଯେମିତି ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବ। ରହୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ।